ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ। ମୃତ୍ୟୁ ପରେ ଲୋଡ଼ା ମାତ୍ର କେଇ ହାତ ଭୂମି, ଶ୍ମଶାନ ଜାଣେ ନାହିଁ ଜାତି ଅଜାତି। ଦେଶ ସ୍ୱାଧୀନ ହେବା ପରେ ଜାତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଥିବା କୁହାଯାଉଥିଲେ ହେଁ ଶିକ୍ଷିତ ଅଞ୍ଚଳରେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ଅଛୁଆଁ କହି ଶବ ପୋଡ଼ିବାକୁ ମନା। ସଭ୍ୟ ସମାଜ କୁହାଯାଉଥିବା ଅସ୍ପୃଶ୍ୟତା ଓ ଅଛୁଆଁ ଭାବନାକୁ ନେଇ ଅଭିଯୋଗ। ଜିଲ୍ଲାରେ ଶିକ୍ଷିତଙ୍କ ସଂଖ୍ୟା ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଅଧିକ ରହିଥିବା ବେଳେ ଛୁଆଁ ଅଛୁଆଁ ଭେଦଭାବକୁ ନେଇ ଏବେ ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନକ କରିଥିବା ବେଳେ ଏହି ଲେଖାକୁ ହଟାଇବାକୁ ଦାବି ଉଠିଛି। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ପୌରପାଳିକା 8 ନମ୍ବର ୱାର୍ଡ ଅଧୀନ ହଜାରୀ ବଗିଚାରେ ରହିଛି ଏକ ଶ୍ମଶାନ। ଏହି ଶ୍ମଶାନରେ କେବଳ ବ୍ରାହ୍ମଣ ଜାତିର ଲୋକେ ମୃତ୍ୟୁବରଣ କଲେ 4 ଡେସିମିଲ ବ୍ୟପ୍ତ ଏହି ଅଞ୍ଚଳରେ ଦାହ ସଂସ୍କାର ହୋଇଥାନ୍ତି। ବର୍ଷର 365 ଦିନ ଏହି ଶ୍ମଶାନରେ ତାଲା ପକାଯାଇ ଏହାର ଚାବି ବ୍ରାହ୍ମଣ ଜାତିର ମୁରବୀଙ୍କ ନିକଟରେ ରହିଥାଏ। ବ୍ରାହ୍ମଣ ସମାଜରେ କାହାର ମୃତ୍ୟୁ ହେଲେ ତାଲା ଖୋଲାଯାଇ ଦାହ ହେବା ପରେ ପୁନରାୟ ଏଠାରେ ତାଲା ପଡ଼ିଯାଏ, ଯାହାକୁ ନେଇ ଦଳିତ ସମାଜର ଲୋକେ ଏକ ଅଭିଯୋଗ ପତ୍ର ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ଦେଇଛନ୍ତି ବୋଲି କହିଛନ୍ତି ଜିଲ୍ଲା ଭୀମ ଆର୍ମି ସଭାପତି। ସେହିପରି ପୂର୍ବରୁ ଏଠାରେ ସମସ୍ତ ଜାତିର ଲୋକଙ୍କ ମୃତଦେହକୁ ଏଠାରେ ଦାହ ସଂସ୍କାର କରାଯାଉଥିବା ନେଇ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ କହିଥିବା ବେଳେ ଗତ କିଛି ବର୍ଷ ହେବ ଏହି ଶ୍ମଶାନରେ କେବଳ ବ୍ରାହ୍ମଣ ଲୋକଙ୍କ ମୃତଦେହ ସଂସ୍କାର ହେବାକୁ ଆସିଥାନ୍ତି, ଅନ୍ୟ କୌଣସି ଜାତିର ଲୋକେ ଏଠାକୁ ସଂସ୍କାର ପାଇଁ ଆସିନଥାନ୍ତି ବୋଲି କୁହନ୍ତି।
ଆମ କାଉନସିଲ୍ ପିରିୟଡ଼ରେ ସେ ହଜାରୀ ବଗିଚା ଶ୍ମଶାନରେ କୌଣସି କାର୍ଯ୍ୟ ଡେଭଲପମେଣ୍ଟ କାର୍ଯ୍ୟ କରାଯାଇ ନାହିଁ। ଆଉ ଯାହା ହେଇଛି ପୂର୍ବରୁ ହେଇଛି, ସେ ବିଷୟରେ ମୋର ଧାରଣା ନାହିଁ। ସେଥିରେ ତଦନ୍ତ କରାଯାଇ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ କରାଯିବ। ଗଣମାଧ୍ୟମରୁ ମୁଁ ଏହା ଜାଣିବାକୁ ପାଇଲି, ତେଣୁକରି ଆମେ ଏହାର ତଦନ୍ତ କରି ଯାହା ପଦକ୍ଷେପ ନେଇପାରିବୁ ନିଶ୍ଚୟ ନେବୁ। ଯାହା ହେଇଛି ଆମ କାଉନସିଲ୍ ପୂର୍ବରୁ ହେଇଥିବ, ମୋ ନଲେଜରେ ସେ ବିଷୟରେ କିଛି ନାହିଁ।
ଆମେ ବ୍ରାହ୍ମଣ ସମାଜ, ଆମେ ମୋ ଜନ୍ମ ନାହିଁ, ମୋ ବାପା ଯାହା କାଳରୁ ଏଇଟା ଅଛି। ଏବେ ମୁଁ ଯାହା ଶୁଣିବାକୁ ପାଇଲି ସେ ଗୋବିନ୍ଦ ବାବୁ ଶ୍ୱଶୁରଙ୍କର ଏ ଜାଗାଟା ପୁରା ଏଠୁ ସେ ପର୍ଯ୍ୟନ୍ତ ବ୍ରାହ୍ମଣ ଅଛନ୍ତି ସେମାନେ, ତାଙ୍କର ସମସ୍ତେ ଆସିକି ଏଇ ବ୍ରାହ୍ମଣ ସବୁ ପଢ଼ା ହେଉଛନ୍ତି, ତାଙ୍କୁ ଦାନ କରିଛନ୍ତି, ତାଙ୍କର ଜମି ଫମି ବହୁତ ଥିବ, ଦାନ କରିଛନ୍ତି। ଆଉ କ'ଣ ଶ୍ମଶାନକୁ ଆଉ ବ୍ରାହ୍ମଣମାନେ କେବଳ ପୋଡ଼ାପୋଡ଼ି।
ଅନ୍ୟ ଜାତି?
ନା, ଅନ୍ୟ ଜାତି ଏଠି ନୁହଁ। ସେ ଆଗେ ପୋଡ଼ାପୋଡ଼ି ହେଉଥିଲେ, ଯେବେ ମ୍ୟୁନିସିପାଲିଟିର ଆମର ହେଇଗଲା ସେଠି ମଶାନ ତୋଳ ରଣପଡ଼ା ପାଖରେ ସବୁ ସିଆଡ଼କୁ ଯାଉଛନ୍ତି। ଆଗେ ତ ବହୁତ ଅଯନ୍ତ୍ରଣା କରିକି ଆଣୁଥିଲେ ସବୁ ସୁଇପର, ଏଠି ସେଠି ଫୋପାଡ଼ି ଯାଉଥିଲେ, ଭାରି ନାସନା ବାସନା ହେଉଥିଲା। ଏବେ ତ ବହୁତ ସୁବିଧା ହେଇଯାଇଛି। ଆଉ ଏଇଟା ଘର କରିଦେବାରୁ ଟିକେ ଆଉ ଟିକେ ସୁବିଧା ହେଇଗଲା।
ଘର କିଏ କରିଛନ୍ତି?
ଘର ଗଭର୍ଣ୍ଣମେଣ୍ଟର ବୋଧେ ପଇସା ମିଳୁଛି କ'ଣ କରିଛି, 4-5 ଜଣ ସାଙ୍ଗ ହେଇକି କରିଛନ୍ତି। ଆଉ
ନାଇଁ, ଦେଖନ୍ତୁ ଆଜ୍ଞା, ଦେଶ ସ୍ୱାଧୀନତା ପାଇଲାଣି 75 ବର୍ଷ ହେଲାଣି। ଆଜି ମଧ୍ୟ ସେଇ ଯେଉଁ ଜାତିଭିତ୍ତିକ ଶ୍ମଶାନ ହେଉ, ଖେଳ ପଡ଼ିଆ ହେଉ, ଅନେକ ଜିନିଷ ଏଭଳି ଭାବରେ ପରିପ୍ରକାଶ ହେଉଛି। ଇଏ ଏକ ଲଜ୍ଜାଜନକ କଥା। 1950 ମସିହା ପରେ ସମ୍ବିଧାନ ଆସିଲା ପରେ ସମ୍ବିଧାନ କହିଲା ଆମେ ସମସ୍ତେ ସମାନ, ସମାନତାର ଅଧିକାର ଅଛି, ଆମେ ସମସ୍ତେ ପ୍ରତ୍ୟେକ ଜିନିଷକୁ ବ୍ୟବହାର କରିପାରିବା। ଯେଉଁ ଜାଗାରେ ସରକାରଙ୍କର ନିୟମ କହୁଛି ଯେ ସରକାରୀ ଅର୍ଥ ଯେଉଁ ଜାଗାରେ କାର୍ଯ୍ୟରେ ଲାଗିଛି ସେ ଜାଗା ସମସ୍ତେ ବ୍ୟବହାର କରିପାରିବେ, ଏହାର ଅର୍ଥ ଗୋଟିଏ ସମାଜକୁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ବ୍ରାହ୍ମଣ ସମାଜକୁ ଆଗକୁ ବଢ଼ାଇବା ପାଇଁ ବା ସେମାନଙ୍କୁ ଅଧିକ ଜାତିଭିତ୍ତିକ ପ୍ରୋତ୍ସାହନ ଦେବା ପାଇଁ ଇଏ ଏକ ବ୍ୟବସ୍ଥା କରାଯାଇଛି, ଯାହାକି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ପୁଣି ହଜାରୀ ବଗିଚାଠାରେ, ଯେଉଁଠି ସ୍ପଷ୍ଟ ଭାବରେ ଲକ୍ଷ ଲକ୍ଷ ଟଙ୍କା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଖର୍ଚ୍ଚ କରିଛି, ସେ ଜାଗାରେ ଓପନ୍ ଭାବରେ ଲେଖାଯାଇଛି ଯେ ବ୍ରାହ୍ମଣ ଶ୍ମଶାନ।
ଶବ ସଂସ୍କାର ଆମର ଗୋବରୀ କୂଳରେ ଏକ ବ୍ରାହ୍ମଣର ସ୍ୱତନ୍ତ୍ର ମାନେ ମଶାଣି କରାଯାଇଛି। ଆଗରୁ ଆମ ବାପ ଅଜା 5 ପିଢ଼ିରୁ ଏ ମଶାଣି କେବଳ ବ୍ରାହ୍ମଣ ହିଁ ପୋଡ଼ା ହେବେ, ଆଉ କୌଣସି ଲୋକ ସେଠି ଶବ ସଂସ୍କାର ହେଇପାରିବ ନାହିଁ। ତା'ର ଡେଭଲପମେଣ୍ଟ ହେଇନଥିଲା। ଗତ 4 ବର୍ଷ ଭିତରେ ତାକୁ ଏ ଗ୍ରାମବାସୀମାନେ ଏବଂ ସରକାରଙ୍କ ଅନୁଦାନରୁ ସେଠାରେ ଏଭଳି ଡେଭଲପମେଣ୍ଟ ହେଇଛି। ଆଉ ସବୁବେଳ ପାଇଁ ଆମର କୋଲପ ପଡ଼ିକି ରହେ, କେବଳ ବ୍ରାହ୍ମଣମାନେ ହିଁ ସେଠି ସଂସ୍କାର ହେବାକୁ ଯାଆନ୍ତି। ଆଉ ବ୍ରାହ୍ମଣ ସମାଜ କେବଳ ଆମର, ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି ବ୍ରାହ୍ମଣ ଶ୍ମଶାନ ନାହିଁ। କେବଳ ଏଇ ମଡ଼ିଆଳ ମୌଜା 8 ନମ୍ବର ୱାର୍ଡ଼ର ଆମର ଗୋବରୀ କୂଳରେ ବ୍ରାହ୍ମଣ ସମାଜର ଶ୍ମଶାନଟି ଅଛି, ନହେଲେ ଆଉ କେଉଁଠି ନାହିଁ। ଅନ୍ୟ ଜାତିଙ୍କ ପାଇଁ ତା ପାଖାପାଖି ଶ୍ମଶାନ ଅଛି, ତାଙ୍କ ପାଖାପାଖି ବି ଶ୍ମଶାନ ଅଛି, କିନ୍ତୁ ବ୍ରାହ୍ମଣ ପାଇଁ କେବଳ ସ୍ପେଶାଲ ବ୍ରାହ୍ମଣ, ଆଉ କିଛି ନାହିଁ। କାହିଁକି ଆଜ୍ଞା କରାହେଇଛି ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ତଥାପି ଆମର ଗ୍ରାମର ପର୍ସନାଲ ଜାଗା ଆଗରୁ ଆମ ବାପ ଅଜା ପିଢ଼ିରୁ ପର୍ସନାଲ ଜାଗା ସେ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ, ଏବଂ ଗଭର୍ଣ୍ଣମେଣ୍ଟ ତାକୁ ବର୍ତ୍ତମାନ ଟେକଅପ୍ କରିଛି। ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ। ପ୍ରଶାନ୍ତ, ହଜାରୀ ବଗିଚାରେ ଏକ ଶ୍ମଶାନ ରହିଛି ଯେଉଁଠାରେ କି କେବଳ ବ୍ରାହ୍ମଣ ଜାତିର ଲୋକେ ମୃତ୍ୟୁବରଣ କଲେ ତାଙ୍କର ଶବଦାହ କରାଯିବ, ଅନ୍ୟ ଜାତିର କେହି ମୃତ୍ୟୁବରଣ କଲେ ତାଙ୍କର ଶବଦାହ କରାଯିବ ନାହିଁ। ଏଠାରେ ଏମିତି ବିଶେଷତ୍ୱ କ'ଣ ପାଇଁ ରହିଛି ଏବଂ ଆଉ ଗୋଟେ କଥା ଜାଣିବୁ ଯେ ଏଇ ଶ୍ମଶାନ ଯେ ରହିଛି ସେ ଶ୍ମଶାନ କେବେଠାରୁ ପ୍ରତିଷ୍ଠା କରାଯାଇଥିଲା?
ନମିତା, କହି ରଖିବାକୁ ଚାହିଁବି, ଦେଶ ସ୍ୱାଧୀନତା ହେଲାଣି 76 ବର୍ଷ ପରେ ବି ଆଜି ବି ଜାତି ଭେଦର ମତଭେଦ ରହିଛି, ଯାହାକି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ହଜାରୀ ବଗିଚା ଥିବା ଗୋଟେ ସଂସାର, ଯାହାକି ବ୍ରାହ୍ମଣ ଜାତି ନାମରେ ତାକୁ ନାମିତ ଲେଖାଯାଇଛି। ଯେଉଁମାନେ ବ୍ରାହ୍ମଣ ଜାତୀୟ ଲୋକ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାଙ୍କର ଏଠି ଦେହାନ୍ତ କରାଯାଏ। ଏହାକୁ ନେଇକି ଏବେ ବିବାଦ ସୃଷ୍ଟି ହୋଇଛି। ଆମ ପାଖରେ ଅଛନ୍ତି ଦଳିତ ନେତା ନଗେନ୍ଦ୍ର ଜେନା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ନଗେନ୍ଦ୍ର ବାବୁ, ଏ ଯୋଉ ରହିଛି ଲେଖା ହେଇଛି ହଜାରୀ ବଗିଚାରେ ବ୍ରାହ୍ମଣ ସମାଜ ପାଇଁ କେବଳ ଯୋଉ ଦଳିତ ଲୋକମାନେ, ବ୍ରାହ୍ମଣ ଲୋକମାନେ ମରିବେ, ସେମାନେ ଏଠି ଦାହ କରାଯିବ, ତା ଛଡା ଅନ୍ୟ ଜାତିର ଲୋକଙ୍କୁ ଆଗକୁ ପ୍ରବେଶ ନିଷେଧ। କେମିତି ଦେଖୁଛନ୍ତି ଏ ଘଟଣା?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ଇଏ ବଡ ଦୁଃଖର କଥା। ଦେଶ ସ୍ୱାଧୀନତା ପାଇଲା 75 ବର୍ଷ ପରେ ମଧ୍ୟ ଏବେ ମଧ୍ୟ ଏ ଜାତି ଭିତ୍ତିକ ଯୋଉ ବିଦ୍ୱେଷ ଭରି ରହିଛି। ଏ ଯୋଉ ଶ୍ମଶାନରେ ଲେଖାଯାଉଛି ଯେ ବ୍ରାହ୍ମଣ ଶ୍ମଶାନ, ଏହାର ଅର୍ଥ ବୁଝଉଛି ଯେ ଆମର ଯାହା ସମ୍ବିଧାନ କହୁଛି, ଆମେ 153 ଏ ଧାରାକୁ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛେ, ଯାହାକି ଏକ ଜାତି ଜାତି ଭିତରେ ବିଦ୍ୱେଷ ମନୋଭାବ ଭରି ଦଉଛି, ଜାତି ଜାତି ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବା ଜାତି ଜାତିକୁ ନେଇକିନା ଏଠି ଗୋଟେ ସାମ୍ପ୍ରଦାୟିକ ବା ଜାତି ଭିତ୍ତିକ ଅସନ୍ତୁଷ୍ଟ ସୃଷ୍ଟି ହେବାର ମୂଳ କାରଣ ମଧ୍ୟ ପାଲଟି ଯାଉଛି। ଏହା ଏକ ଦୁଃଖର କଥା। ଦେଶ ସ୍ୱାଧୀନତା ପାଇଲା ପରେ ମଧ୍ୟ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଯିଏକି ସର୍ବ ପୁରାତନ ମ୍ୟୁନିସିପାଲିଟି, ପୁଣି ଜିଲ୍ଲା ପ୍ରଶାସନ କରୁଛି, ଜଣେ ବିଧାୟକ ତାକୁ ରେକମେଣ୍ଡେସନ କରୁଛନ୍ତି ବ୍ରାହ୍ମଣ ଶ୍ମଶାନ ପାଇଁ, ଏହାଠାରୁ ଏକ ଲଜ୍ଜାଜନକ କଥା କିଛି ନ ହେଇପାରେ ଆଜ୍ଞା। ଦେଖନ୍ତୁ, ଜିଲ୍ଲା ପ୍ଲାନିଂ ଡିପାର୍ଟମେଣ୍ଟ ତାକୁ ସାଙ୍କସନ କରୁଛି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତାକୁ ପୁଣି କାର୍ଯ୍ୟରେ ପରିଣତ କରୁଛି। ଏ ଏକ ଲଜ୍ଜାଜନକ କଥା। ଯେତେବେଳେ ଦେଶ ଚନ୍ଦ୍ରଯାନରେ ପହଞ୍ଚି ସାରିଛି, ସୂର୍ଯ୍ୟଯାନ ପାଇଁ ପ୍ରସ୍ତୁତି କରୁଛି, ଏ ବୈଜ୍ଞାନିକ ଯୁଗରେ ମଧ୍ୟ ଏବେ ମଧ୍ୟ ଜାତି ପ୍ରଥାକୁ କୋଉଭଳି ଭାବରେ ପ୍ରଶ୍ରୟ ଦିଆଯାଉଛି, ଏହାଠାରୁ ଲଜ୍ଜାଜନକ କଥା କିଛି ନ ହେଇପାରେ।
ଯାହା ଆମେ ଦେଖିବାକୁ ମିଳୁଛୁ, 1928 ମସିହା ଲେଖା ହେଇଛି, 1928 ମସିହାରୁ ଏଠି ଶବଦାହ କରାହଉଛି। ତା ଭିତରେ ସେତେବେଳେ ଅନ୍ୟ କୌଣସି ଜାତିର ଲୋକ ଆସିଛନ୍ତି ନା ତାଙ୍କୁ ମନା କରାଯାଏ ଏଠିକି ଆସିବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ଯୋଉ ଜାଗାରେ ଲେଖି ଦିଆଯାଏ ଯେ ଏ ସମାଜ ପ୍ରତି ଏଇ ଜିନିଷ ଉତ୍ସର୍ଗୀକୃତ, ସେ ଜାଗାକୁ ଅନ୍ୟ କୌଣସି ସମାଜ ବା ଜାତିର ଲୋକ ଯିବା ପାଇଁ ବି କେବେ ସାହସ କରନ୍ତି ନାହିଁ। ନିଶ୍ଚିତ ଭାବରେ ସଂକୋଚ ମନୋଭାବ ଆସେ ସେମାନଙ୍କର ଏବଂ ସଂକୋଚ ମଧ୍ୟ କରନ୍ତି। ତେଣୁକରି ଏଇ ଜାଗାକୁ ଆପଣ ଦେଖୁଥିବେ, ଆମେ ସେ ସ୍ପଟରେ ଅଛୁ, ଯାହା ବିଗତ ଦିନରେ ଲେଖା ହେଇଥିଲା ବ୍ରାହ୍ମଣ ଶ୍ମଶାନ, ଆଜି ସେଇ ଜାଗାର ପରିବର୍ତ୍ତନ ଘଟିଛି, ଲେଖା ମଧ୍ୟ ପରିବର୍ତ୍ତନ ହେଇସାରିଛି, ସ୍ୱର୍ଗଦ୍ୱାରରେ ପରିଣତ କରିଦିଆଯାଇଛି। ଦୁର୍ଭାଗ୍ୟର କଥା, ଆପଣ ଦେଖିଥିବେ ଗେଟ୍ ମଧ୍ୟ ତାଲା ଝୁଲୁଥିଲା, ସେ ତାଲା ମଧ୍ୟ ଆଜି ଖୋଲା ଅଛି। କିନ୍ତୁ ଠିକ ଅଛି, ଆମେ ସେଇଟା ଆଜି ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ସାରା ଭାରତ ବର୍ଷ ଯେତେବେଳେ ଆଗକୁ ବଢୁଛି, ଯେତେବେଳେ ସୂର୍ଯ୍ୟକୁ ଚଢିବା ପାଇଁ ବ୍ୟବସ୍ଥା କରୁଛି, ସେ ସମୟରେ ଯଦି ଏ ଭାରତ ବର୍ଷରେ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ଏଇଭଳି ଭାବରେ ଜାତି ଭିତ୍ତିକ ଶ୍ମଶାନ, ଜାତି ଭିତ୍ତିକ ପଡା, ଜାତି ଭିତ୍ତିକ ସ୍କୁଲ ଏସବୁ ଦେଖାଯାଏ, ନିଶ୍ଚିତ ଭାବରେ ଏକ ଜାତି ଭିତ୍ତିକ ଜନ ଆନ୍ଦୋଳନକୁ ଏଠି ମାନେ ଆମନ୍ତ୍ରଣ କରାଯାଉଛି।
ଯାହା ନମିତା ଶୁଣୁଥିଲେ, ପାଖାପାଖି 1928 ମସିହାରୁ ଇଏ ସନ୍ତାନ କାର୍ଯ୍ୟକ୍ରମ ଅଛି। ଇଏ ଜଣେ ବ୍ୟକ୍ତି ଯେ ସରକାରଙ୍କୁ ଦାନ କରିଥିଲେ, ତାପରେ ଆର ଉନ୍ନତିକରଣ କରାଯାଇଛି। ବିଶେଷ କରି ଦେଖିବାକୁ ଯାହା ମିଳୁଛି, ଆମେ ଯେତେବେଳେ ନ୍ୟୁଜ ପ୍ରସାରଣ ଆରମ୍ଭ କଲୁ, ସେଟାକୁ ତୁରନ୍ତ ତାଙ୍କୁ ଲିଭେଇ ଦେଇକି ସ୍ୱର୍ଗଦ୍ୱାର ଲେଖାଯାଇଛି, କିନ୍ତୁ ଗେଟ୍ରେ ତାଲା ଝୁଲୁଥିଲା, ଏବେ ମଧ୍ୟ ଗେଟ୍ ତାଲା ଖୋଲା ହେଇଛି। ଆମ ପାଖରେ ଜଣେ ସମାଜସେବୀ ଅଛନ୍ତି ଗୟାଧର, ତାଙ୍କୁ ପଚାରିବା। ଆଜ୍ଞା, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯୋଉ ଜାତି ଭିତ୍ତିକି ନେଇକି ଗୋଟେ ଶ୍ମଶାନ, କେବଳ ବ୍ରାହ୍ମଣ ସମାଜର ଲୋକମାନେ ମୃତ୍ୟୁବରଣ କରିବେ, ସେମାନଙ୍କ ଶବଦାହ ହବ, ଅନ୍ୟମାନଙ୍କୁ କରିଦିଆଯିବନି, ଏ ଘଟଣାକୁ ଆପଣ ଆଜିକା ଦିନରେ କେମିତି ଦେଖୁଛନ୍ତି?
ଆମ ସମାଜଟା ଆଜିକା ଦିନରେ କେମିତି ପରିଚାଳିତ ହବ, ଇଏ ହଉଛି ଆମର ପ୍ରଶ୍ନ। ଆମ ସମାଜଟା ଆଜିକା ଦିନରେ ଭାରତୀୟ ସମ୍ବିଧାନ ଅନୁଯାୟୀ ପରିଚାଳିତ ହବ। କୋଉଠି କିଏ ବ୍ରାହ୍ମଣବାଦୀ ସମାଜ ବା ସନାତନୀ ସମାଜ, କିଏ କୋଉଠି କଣ ତା କହୁଛି ଅଲଗା କଥା, କିନ୍ତୁ ଯେତେବେଳେ ବ୍ୟବସ୍ଥାଟା ହବ ସେତେବେଳେ ଭାରତୀୟ ସମାଜଟା ଯେ ସମ୍ବିଧାନ ଅନୁଯାୟୀ ପରିଚାଳିତ ହବ। ଆମେ ଯେତେ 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 ଆଗେ ଆଗେ ଚାଲିଛେ, ସ୍ୱାଧୀନତା 76 ବର୍ଷ ଆଗେ ଆଗେ ଚାଲିଛି, ଆମର ବିଭାଜନ ସେତେ ବଢୁଛି ଏବଂ ବିଭାଜନକାରୀ ମାନସିକତା ସେତେ ବଢୁଛି। ସେଟା ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ସାଧାରଣ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି। ଏଇଟା ଘୋର ବିପର୍ଯ୍ୟୟ ଦେଶ ପାଇଁ, ଦେଶର ସ୍ୱାଧୀନତା ଆନ୍ଦୋଳନ ପ୍ରତି କୁଠାରଘାତ, ଦେଶ ପାଇଁ ମଧ୍ୟ ଘୋର ବିପର୍ଯ୍ୟୟ। ଯୋଉଟା କହୁଥିଲେ ଜଗତ ବାବୁ, ଆମେ ଯେତେବେଳେ ଗୋଟେ ବିଜ୍ଞାନର ଅଗ୍ରଗତି କରୁଛି ଏବଂ ଆମେ ଯେତେବେଳେ ଜାତିଭିତ୍ତିକ ସମାଜକୁ ଆମେ ବଦଳାଇକି ଏ ବର୍ଣ୍ଣଭିତ୍ତିକ ସମାଜକୁ ବଦଳାଇକି ଆମେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରୁଛେ। ଆମେ କହୁଛେ ଭାରତୀୟ ସମାଜ ହଉଛି ଜାତିଭିତ୍ତିକ ସମାଜ, ସେଥିପାଇଁ ବହୁ ବର୍ଷ ଧରିକି ଯେ କୁକ୍ଷିଗତ ହେଇକି ରହିଥିଲା। ସେତେବେଳେ ଏଇ ପ୍ରକାର ପ୍ରୋତ୍ସାହନ ସରକାରୀ ସ୍ତରରେ, ସରକାରୀ କଳ ସ୍ତରରେ, ଏଇଟା ମଧ୍ୟ ସମାଜକୁ ତଳକୁ ନବ, ଏଇଟା କେବେ ଆଗକୁ ନବ ନାହିଁ। ଆମର ଏଇ ହଉଛି କହିବା କଥା। ଏବଂ ଏବେ ଯୋଉ କଥା ଆସୁଛି, ଏଇଠି ବାଦ ବିସମ୍ବାଦ ଆସିଛି, କିନ୍ତୁ ପ୍ରଶ୍ନଟା ହଉଛି ଯେ ଆମେ ଏପରିକି ସନାତନୀ ବ୍ୟବସ୍ଥାରେ ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ, କୋଉଠି ଗୋଟେ ମଲା ପରେ ଲୋକ ତାକୁ ବ୍ରାହ୍ମଣ ଭାବରେ ବିଚାର କରାଯାଏ, ହରିଜନ ଭାବରେ, ଦଳିତ ଭାବରେ ବା ଅନ୍ୟାନ୍ୟ କୋଉ ବୈଶ୍ୟ ଭାବରେ ବିବେଚନା କରାଯାଏ? ମରିଗଲା ପରେ ତାର କୌଣସି ଜାତି ନଥାଏ। ତେଣୁ ସମସ୍ତଙ୍କ ପାଇଁ ଗୋଟେ। ଆମେ ଯାଉଛେ ପୁରୀ ଯାଉଛେ, ପୁରୀରେ କଣ ସେଠି ହେଇଛି ବ୍ରାହ୍ମଣ ମାନଙ୍କ ପାଇଁ ସ୍ୱତନ୍ତ୍ର?
ଯେ ଆମେ ତାକୁ ଭାଙ୍ଗିବା ଦରକାର। ତେଣୁ ଏଇ ଯୋଉ ଯିଏ ଦେଲେ MLA ସାହେବ ତାକୁ ରେକମେଣ୍ଡେସନ କଲେ, ତାକୁ ଡିପାର୍ଟମେଣ୍ଟ ଇଏ ଡିପାର୍ଟମେଣ୍ଟ ତାକୁ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ତାକୁ ରେଡି କଲା। ଏ ଯୋଉ ଜିନିଷ ଚାଲିଛି, ପ୍ରକ୍ରିୟା ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଯେ ଗୋଟେ ସମାଜକୁ ବିଭାଜନ କରିବା, ଜାତି ଭିତରେ ବିଭାଜନ କରିବା ଏବଂ ଧର୍ମୀୟ ଭିତରେ ବିଭାଜନ କରିବା, ଏଇ ଆଡ଼କୁ ଆମକୁ ନେଇଯାଉଛି। ତେଣୁ ସମାଜରେ ବିକାଶ ପରିବର୍ତ୍ତେ ବିନାଶଟା ଆବଶ୍ୟକ। ତେଣୁ ଆମେ ତାକୁ ବିରୋଧ କରୁଛୁ ଏବଂ ଏଇଟାକୁ ଆମେ କଲା ପରେ ଖବରକାଗଜ ଏବଂ ଅନ୍ୟାନ୍ୟ ଇଏରେ ବାହାରି ସାରିଲା ପରେ ଏବେ ତାକୁ ବଦଳେଇକି ନାଁ ବଦଳେଇଛନ୍ତି କଣ ନା ସ୍ୱର୍ଗଦ୍ୱାର ଲେଖିଛନ୍ତି। ଇଏ ହଉଛି ବିବାଦୀୟ ପ୍ରଶ୍ନ। ତେଣୁ ଆମେ କହୁଛୁ ଯୋଉମାନେ ଏଇଟା କରେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ସେଇଟା ନହେଲେ ଭବିଷ୍ୟତରେ ଆହୁରି ଭୁଲ ଭୁଲ ଚାଲିବ, ଏ ସମାଜଟା କୁଆଡ଼କୁ ଯିବ, ଏଇଟା ତ ଆମେ କହିବା କଥା।
ଯାହା ନମିତା ଶୁଣୁଥିଲେ, ଇଏ ଯୋଉ ଜାତିଭିତ୍ତିକ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ମନରେ ରହିଛି, ଯାହାକି ଦେଖିବାକୁ ମିଳୁଛି ଯୋଉ ସ୍ୱର୍ଗଦ୍ୱାର, ବ୍ରାହ୍ମଣ ସମାଜର ଯୋଉ ଲୋକ ମୃତ୍ୟୁବରଣ କରିବେ ସେମାନେ କେବଳ ଶବଦାହ ହବ, ଅନ୍ୟମାନଙ୍କୁ କରିଦିଆଯିବ। ଇଏ ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଲୋକମାନେ ଅଛନ୍ତି, ଦଳିତ ସମାଜ ନିନ୍ଦା, ଘୋର ନିନ୍ଦା କରୁଛି।
ନିହାତି ପ୍ରସାଦ, ଆମେ କହିପାରିବା କି ଯେଉଁ ସରକାରଙ୍କ ତରଫରୁ ଏହି ଶ୍ମଶାନ ପାଇଁ ମଧ୍ୟ ଅନୁଦାନ ଆସିଛି ଏବଂ ଯେହେତୁ ଅନୁଦାନ ଆସିଛି ସର୍ବସାଧାରଣ ଏହାକୁ ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ କେବଳ ବ୍ରାହ୍ମଣ ସମାଜର ଲୋକ ବ୍ୟବହାର କରୁଛନ୍ତି, ଅନ୍ୟ ଦଳିତ ସମାଜ ଲୋକ ଏହାକୁ ବ୍ୟବହାର କରିପାରୁନାହାନ୍ତି କାହିଁକି? ପ୍ରଶାନ୍ତ, ଆମେ ଜାଣିବା କି ଗଭର୍ଣ୍ଣମେଣ୍ଟରୁ ଯେଉଁ ଅନୁଦାନ ଆସୁଛି ଶ୍ମଶାନ ପାଇଁ ମଧ୍ୟ ଅନୁଦାନ ଆସିଛି ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟରୁ ଅନୁଦାନ ଆସୁଛି ସର୍ବସାଧାରଣ ଏହାକୁ ବ୍ୟବହାର କରିପାରିବେ, କେବଳ ବ୍ରାହ୍ମଣ ଜାତିର ଲୋକେ ଏହାକୁ ବ୍ୟବହାର କରୁଛନ୍ତି, ଅନ୍ୟ ଦଳିତ ଜାତିର ଲୋକେ କଣ ପାଇଁ ଏହାକୁ ବ୍ୟବହାର କରିପାରିବେନି? ନିହାତି ଭାବରେ ପ୍ରକାଶ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦେଶ ସ୍ୱାଧୀନତା ହେବା ପରେ ଜାତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଯାଇଥିବା କୁହାଯାଉଥିଲେ ବି ଶିକ୍ଷିତ ଅଞ୍ଚଳରେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ଅଛୁଆଁ କହି ଶବ ପୋଡ଼ିବାକୁ ମନା କରାଯାଉଛି। ସଭ୍ୟ ସମାଜ କୁହାଯାଉଥିବା ଅସ୍ପୃଶ୍ୟତା ଓ ଅଛୁଆଁ ଭାବନାକୁ ନେଇ ଅଭିଯୋଗ ମଧ୍ୟ ହେଉଛି। ଜିଲ୍ଲାରେ ଶିକ୍ଷିତଙ୍କ ସଂଖ୍ୟା ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଅଧିକ ରହିଥିବା ବେଳେ ଛୁଆଁ ଅଛୁଆଁ ଭେଦଭାବକୁ ନେଇ ଏବେ ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିବା ବେଳେ ଏହି ଲେଖାକୁ ହଟାଇବାକୁ ଦାବି ମଧ୍ୟ ଉଠିଛି। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ପୌରପାଳିକା 8 ନମ୍ବର ୱାର୍ଡ ଅଧୀନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରାହ୍ମଣ ସମାଜର ସଦସ୍ୟ ଗୋପାଳ କର। ଶ୍ରୀଯୁକ୍ତ କର, ଆପଣଙ୍କୁ ପ୍ରଥମେ MBC ଟିଭିକୁ ସ୍ୱାଗତ କରିବି। ତ ଶ୍ରୀଯୁକ୍ତ କର, ପ୍ରଥମେ ଜାଣିବାକୁ ଚାହିଁବୁ ହଜାରୀ ବଗିଚାରେ ଯେଉଁ ଶ୍ମଶାନ ରହିଛି ସେଠାରେ ବିଶେଷତ୍ୱ ରହିଛି କି କେବଳ ବ୍ରାହ୍ମଣ ଜାତିର ଲୋକେ ମୃତ୍ୟୁବରଣ କଲେ ତାଙ୍କର ସେଠି ଶବଦାହ କରାଯିବ, ଅନ୍ୟ ଜାତିର ଲୋକଙ୍କ ଶବଦାହ କରାଯାଇ ପାରିବନି, ଏମିତି ବିଶେଷତ୍ୱ କଣ ପାଇଁ ରହିଛି ସେଠାରେ? ଶ୍ରୀଯୁକ୍ତ କର, ପ୍ରଥମେ ଜାଣିବାକୁ ଚାହିଁବୁ କି ଯୋଉ ହଜାରୀ ବଗିଚାରେ ଶ୍ମଶାନ ରହିଛି, ସେ ଶ୍ମଶାନରେ ବିଶେଷତ୍ୱ ମଧ୍ୟ ରହିଛି କି କେବଳ ବ୍ରାହ୍ମଣ ଜାତିର ଲୋକେ ମୃତ୍ୟୁବରଣ କଲେ ତାଙ୍କର ସେଠି ଶବଦାହ କରାଯିବ, ଅନ୍ୟ ଜାତିର ଲୋକେ ମୃତ୍ୟୁବରଣ କଲେ ତାଙ୍କର ଏଠି ଶବଦାହ କରାଯାଉ ନାହିଁ। ଏମିତି ବିଶେଷତ୍ୱ ଏଠି କଣ ପାଇଁ ରହିଛି? ଶ୍ରୀଯୁକ୍ତ କର, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ହଜାରୀ ବଗିଚାରେ ଶ୍ମଶାନ ରହିଛି, ସେ ଶ୍ମଶାନର ବିଶେଷତ୍ୱ ରହିଛି କି କେବଳ ବ୍ରାହ୍ମଣ ଜାତିର ଲୋକେ ମୃତ୍ୟୁବରଣ କଲେ ତାଙ୍କର ସେଇଠାରେ ହିଁ ଶବଦାହ କରାଯିବ, ଅନ୍ୟ ଜାତିର କେହି ମୃତ୍ୟୁବରଣ କଲେ ତାଙ୍କର ସେଠାରେ ଶବଦାହ କରାଯିବ ନାହିଁ। ଏମିତି ବିଶେଷତ୍ୱ ଏଠାରେ କଣ ପାଇଁ ରହିଛି?
ହ୍ୟାଲୋ, କହୁଥିଲି ସାର୍, ଗୋପାଳକୃଷ୍ଣଙ୍କର ଆପଣଙ୍କର ମଳିଆଳ ମୌଜା 8 ନମ୍ବର ୱାର୍ଡ଼ରୁ। ଆଜ୍ଞା, ଆପଣଙ୍କର ବ୍ରାହ୍ମଣ ସମାଜ ସେମିତି କିଛି ଆମର ଆଗରୁ ବାପ ଅଜା 5 ପିଢ଼ିରୁ ଆଜ୍ଞା ସେଇଟା ବ୍ରାହ୍ମଣ ସମାଜ କେବଳ ପୋଡ଼ା ହେଉଥିଲେ ବୋଲି ଚାରିଖଣ୍ଡ ଗାଁର ସେଇଟା ଆମେ ଜାଣିଛୁ ଆଜ୍ଞା। ଆଉ ଆମ ପୈତୃକ ଜିନିଷ ସେଇଟା ଥିଲା ବୋଲି ଆମେ ଶୁଣିଛୁ ଏବଂ ଜାଣିଛୁ। ପର ମୁହୂର୍ତ୍ତରେ ତାକୁ ସରକାରକୁ ଟେକଅପ୍ କରାହେଇଛି, ସରକାର ତାର ପାଚେରୀ ଘରବନ୍ଧ ଇତ୍ୟାଦି ଆଲଟମେଣ୍ଟ ହେଇଛି, ବ୍ରାହ୍ମଣ ସମାଜ ହିସାବରେ ବି ଆଲଟମେଣ୍ଟ ହେଇଛି। କିନ୍ତୁ ଆମେ ସେଠି ତା ପାଖରେ ଅଲଗା ସମାଜ, ଶୂଦ୍ର ସମାଜ ବି ଅଛି। କିନ୍ତୁ ସେମିତି ପର୍ଟିକୁଲାର ଆମର କାହାକୁ ଆମେ ମନା କରିନୁ ଯେ କାହିଁକି ଆମେ ଏଠି ବ୍ରାହ୍ମଣ ପୋଡ଼ା ହେବେ, ତମେ ପୋଡ଼ା ହବନି, ଏମିତି କିଛି ମନା ନାହିଁ ଆଜ୍ଞା କାହାକୁ।
ସରକାରଙ୍କ ତରଫରୁ ତ ଅନୁଦାନ ଆସିଛି।
କିନ୍ତୁ ଆମର ବ୍ରାହ୍ମଣ ସମାଜର ଶବ ସଂସ୍କାର ସେ ଜାଗାରେ ହୁଏ।
ଶ୍ରୀଯୁକ୍ତ କର, ଆଉ ଗୋଟେ କଥା ଜାଣିବୁ କି ସରକାରଙ୍କ ତରଫରୁ ତ ଅନୁଦାନ ଆସିଛି, ଯେହେତୁ ଅନୁଦାନ ଆସିଛି ସର୍ବସାଧାରଣ ଏହାକୁ ବ୍ୟବହାର କରିପାରିବେ, କିନ୍ତୁ କେବଳ ବ୍ରାହ୍ମଣ ସମାଜ କଣ ପାଇଁ ଏହାକୁ ବ୍ୟବହାର କରୁଛନ୍ତି, ଅନ୍ୟ ଜାତିର ଲୋକେ କଣ ପାଇଁ ଏହାକୁ ବ୍ୟବହାର କରିପାରୁନାହାନ୍ତି?
ହ୍ୟାଲୋ।